ଜଣେ ସ୍ୱାମୀ ତାର ସ୍ତ୍ରୀକେ ବିକ୍ରି କରିଦେଲା, କିଛିଟା ଟଙ୍କା ନେ ନିଜର ସ୍ତ୍ରୀକେ ବିକ୍ରି କରିଦେଲା। ଏନ୍ତା ଗୋଟେ ଘଟଣା ଦେଖବାର୍କେ ମିଲିଛେ କଳାହାଣ୍ଡି ଜିଲ୍ଲାନେ। ଘଟଣାଟା କାଣା ଥିଲା, ଆସୁନ୍ ଦେଖମା ଆମର ବିଗୁଲ ଟିଭି ମାଧ୍ୟମରେ। କଳାହାଣ୍ଡି ଜିଲ୍ଲାର ନର୍ଲା ଥାନା ଅଞ୍ଚଳରେ ଗୋଟିଏ ଅଭାବନୀୟ ଘଟଣା ସାମ୍ନାକେ ଆସିଛି। ଜଣେ ସ୍ୱାମୀ ତାର ସ୍ତ୍ରୀକେ ରାଜ୍ୟ ବାହାରର ଜଣେ ଯୁବକଙ୍କର ସାଙ୍ଗେ ବିହା କରିଦେଇଛି। ଇ ବିହା ଘଟଣାକେ ନେଇକରି ନର୍ଲା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଝିଅକେ ବିକ୍ରି କରିଥିବା ନେଇକରି ପରିବାର ଲୋକେ ନର୍ଲା ଥାନାନେ ଅଭିଯୋଗ କରିଛନ୍। ଗଲା ମାସର 30 ତାରିଖନେ ଦାଦନ ଖଟବାର୍କେ ସ୍ୱାମୀ और ସ୍ତ୍ରୀ ଦୁହେଁ ଦିଲ୍ଲୀକେ ଯାଇଥିଲେ। କ୍ଷୀରା ତାଙ୍କର ସ୍ତ୍ରୀକେ 5.5 ଲକ୍ଷନୁ ଅଧିକା ଟଙ୍କାନେ ବିକ୍ରି କରିଥିବା ନେଇକରି ଅଭିଯୋଗ ହେଇଛି। ପୀଡ଼ିତା ପରିବାର ଆଡ଼ୁ ଇତାକେ ନେଇକରି ମାସ 9 ତାରିଖ ଦିନ ନର୍ଲା ଥାନାନେ ଅଭିଯୋଗ ହେବାର ପରେ ପୋଲିସ ସମ୍ପୃକ୍ତ ସ୍ୱାମୀକେ କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁସାରେ ନର୍ଲା ଥାନା ପାଖେ ମୁଣ୍ଡା ଗାଁର କୁଲମଣି ଭୋଇଙ୍କର ଝିଅ ପୂର୍ଣ୍ଣିମା, ଯାହାର ବୟସ ହେଉଛି 22 ବଛର, ମସ୍କାଗୁଡ଼ା ଗାଁର କ୍ଷୀରା ବେରୁକକେ ପ୍ରେମ ବିବାହ କରିଥିଲେ। ବିହା ହେବାର ଗୋଟିଏ ବରଷ ସେମାନେ ସୁନ୍ଦର ଭାବେ ଜୀବନଯାପନ କରିଥିଲେ। ଗଲା 30 ତାରିଖରେ କେନ୍ସି କାରଣରୁ ଦାଦନ ଖଟବାର୍କେ ସ୍ୱାମୀ ସ୍ତ୍ରୀ ଦୁହେଁ ଦିଲ୍ଲୀକେ ଯାଇଥିଲେ। ସେଠାନେ ପହଞ୍ଚିବାର ପରେ 2 ତାରିଖ ସ୍ୱାମୀ କ୍ଷୀରା ବେରୁକ ଦିଲ୍ଲୀର ଜଣେ ବ୍ୟକ୍ତି ହାତେ ନିଜର ସ୍ତ୍ରୀ ପୂର୍ଣ୍ଣିମା ଭୋଇକେ ପଇସା ଲୋଭରେ ବିହା କରେଇ ଦେଇଥିବାର ଅଭିଯୋଗ ହେଇଛି। ଇତାର ପରେ କ୍ଷୀରା ନିଜର ଘରକେ ପଲେଇ ଆସିଥିଲେ। ପୀଡ଼ିତା ପୂର୍ଣ୍ଣିମା ଘଟଣା ବିଷୟରେ ବାପା କୁଲମଣି ଭୋଇଙ୍କୁ ଫୋନ କରିକି ସବୁ କଥା କହିବାର ପରେ ଘଟଣାଟା ସାମ୍ନାକେ ଆସିଛି। Bureau report, Bigul TV.
ਵਿਆਹ ਦੇ ਵਿੱਚ ਨੱਚਦਾ ਫਿਰੇ।